ଛୁଆମାନେ, ଆଜି ଆମେ ଶିଖିବା ଛୁଆ କ'ଣ କ'ଣ ପାର୍ଥକ୍ୟ ଅଛି, ହେଲା। ଇଭାପୋରେସନ୍ ଆଉ ବଏଲିଂ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି, ହେଲା। ଫାଷ୍ଟ ଅଫ୍ ଅଲ୍ ଛୁଆ, ମୁଁ ତମକୁ କହିବି ଇଭାପୋରେସନ୍ କ'ଣ ହେଲା। ଇଭାପୋରେସନ୍ କ'ଣ ନା ଛୁଆ, ଫାଷ୍ଟ ଦେଖିବ, ତମକୁ ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ସେ ଏକ୍ଜାମ୍ପଲ୍ ତମେ ଦେଖିବ ଯେ ଇଭାପୋରେସନ୍ କ'ଣ। ଛୁଆ, ଭଲସେ ମାର୍କ କରିବ, ବର୍ଷା ହେଇସାରିଲା ପରେ ତମ ଘରର ଛାତ ଉପରେ ପାଣି ସବୁ ଆସ୍ତେ ଆସ୍ତେ ସବୁ କ'ଣ ହେଇଯାଏ? ଶୁଖିଯାଏ। ଯଦି ଛୁଆ ତମ ଘରେ ପାଣି ତଳେ ପଡ଼ିଯାଏ, ଦେଖିବ କିଛି ସମୟ ପରେ ସେ ପାଣି ବି ଶୁଖିଯିବ। ବା ଛୁଆ, ଯେତେବେଳେ ଆମେ ଖାଇବା ଖାଉଛେ ବା କିଛି ଗୋଟେ ତରକାରୀ, ଆମେ ଗୋଟେ ଗରମ ତରକାରୀ ଗୋଟେ ଖାଉଛେ ଥାଳିରେ, ତାକୁ ଛୁଆ ଯଦି ଆମେ ୱାଇଡ୍ କରିଦେବା ବା ତାର ସର୍ଫେସ୍ ଏରିଆ ଅଧିକ କରିଦେବା, ଦେଖିବ ଛୁଆ ଖାଇବାଟା ଜଲ୍ଦି ଥଣ୍ଡା ହେଇଯାଏ। ଛୁଆ, ଭଲସେ ମାର୍କ କରି, ଯେତେବେଳେ ଆମେ ତରକାରୀ ଖାଉଛେ, ଆମେ ତାଟିଆରେ ନ ଖାଇ ଛୁଆ ଯଦି ଥାଳିରେ ଖାଇବା, ଦେଖିବ ସେ ଖାଇବାଟା ବହୁତ ଜଲ୍ଦି ଥଣ୍ଡା ହେଇଯିବ। ତ ଏଇସବୁ କାହିଁକି ହେଉଛି? ବା ଆହୁରି ଛୁଆ ମାର୍କ କରିଥିବ, ସାନିଟାଇଜର, ଯେତେବେଳେ ଛୁଆ ଆମେ ହାତରେ ଛୁଆ ସାନିଟାଇଜର ମାରୁଛେ ନା, କିଛି ସମୟ ପରେ ଆମକୁ ଥଣ୍ଡା ଅନୁଭୂତ ହେଉଛି। ତ ଏସବୁ କାହିଁକି ହେଉଛି ନା ଆ ପଛରେ ଛୁଆ କେବଳ ଇଭାପୋରେସନ୍ ହିଁ ଅଛି, ହେଲା। ଦେଖ ଛୁଆ, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି ଗୋଟେ। ନା ଦେଖ ଛୁଆ, ଯଦି ଛୁଆ ଜଳଟା ଛୁଆ ଆପେ ଆପେ ବାଷ୍ପ ହେଉଛି, ଯଦି ଜଳଟା ଆପେ ଆପେ ବାଷ୍ପ ହେଉଛି, ତାହେଲେ ଛୁଆ ଜାଣିବ ଛୁଆ ସେଟା ହେଉଛି ଇଭାପୋରେସନ୍ ହେଉଛି ବା ବାଷ୍ପୀକରଣ ହେଉଛି, ସରି, ବାଷ୍ପୀଭବନ ହେଉଛି। ତାମାନେ ଛୁଆ କ'ଣ ଛୁଆ, at any temperature below 100 degree Celsius, ଛୁଆ ଯଦି 100 ଡିଗ୍ରୀ ସେଲସିୟସର ତଳେ ଯେକୌଣସି ତାପମାତ୍ରାରେ ଛୁଆ ଯଦି ଜଳ ଛୁଆ ବାଷ୍ପରେ ପରିଣତ ହେଉଛି, ତାହେଲେ ସେଇଟା ହେଇଯିବ କ'ଣ ନା ବାଷ୍ପୀଭବନ। ବାଷ୍ପୀଭବନ ଛୁଆ ମାନେ ଛୁଆ ବାଷ୍ପୀଭବନ ଟାଇମରେ ଛୁଆ ଆଉ କ'ଣ କ'ଣ ହୁଏ ନା ବାଷ୍ପୀଭବନ ଟାଇମରେ ଛୁଆ ଦେଖିବ ଖାଲି ଉପର ପାଣିଟା, ମାନେ ଛୁଆ ଯେଉଁ ଉପର ପାଣିଟା ହିଁ ତାତି ଥାଏ, ଭିତର ପାଣି ଗୁଡ଼ା ଛୁଆ ଥଣ୍ଡା ଥାଏ, ହେଲା। ତମେ ଭଲସେ ମାର୍କ କରିଦିଅ ଛୁଆ, ଯେତେବେଳେ ପୋଖରୀ ତମେ ଗାଧୋଇବା ପାଇଁ ଯାଉଛ, ଦେଖିବ ଯେତେବେଳେ ଗରମ ମାନେ ଟାଇମ୍ ଥାଏ, ଦେଖିବ ଉପର ପାଣିଟା ଛୁଆ ତାତି ଥାଏ, କିନ୍ତୁ ଭିତର ପାଣି ଗୁଡ଼ା ଛୁଆ ଥଣ୍ଡା ଥାଏ। ତା କାରଣ ଛୁଆ ସେଇଟା ହେଉଛି ଇଭାପୋରେସନ୍ ହୁଏ, କାହିଁକିନା ସୂର୍ଯ୍ୟାଲୋକ ଥାଏ ନା, ସୂର୍ଯ୍ୟାଲୋକ ଯେହେତୁ ପାଣି ଉପରେ ଅଛି, ତ ଛୁଆ ସେଥିପାଇଁ କିଛି ପାଣି ଇଭାପୋରେଟ୍ ହେଇଯାଏ। ତ ଏଇଟା ଛୁଆ ହେଉଛି ଇଭାପୋରେସନ୍। କିନ୍ତୁ ଛୁଆ ଯଦି ମୁଁ କହିବି ତୁମକୁ ବଏଲିଂ, ଛୁଆ ବଏଲିଂ ମାନେ ଛୁଆ ନା ବଏଲିଂରେ ଛୁଆ ଗୋଟେ ଟେମ୍ପରେଚର ମେଣ୍ଟେନ୍ କରିବ। ଯେତେବେଳେ ଛୁଆ 100 ଡିଗ୍ରୀ ସେଲସିୟସ୍ ଆସିଯିବ, ଯେତେବେଳେ ଛୁଆ 100 ଡିଗ୍ରୀ ସେଲସିୟସ୍ ଆସିଯିବ ଛୁଆ, ସେତେବେଳେ ଛୁଆ ସେଇଟା ହେଇଯିବ କ'ଣ ନା ବଏଲିଂ। ତାମାନେ ଛୁଆ ଏଥିରେ ଛୁଆ ସମ୍ପୂର୍ଣ୍ଣ ପାଣି ବାମ୍ଫରେ ପରିଣତ ହେବ। ଯେତେବେଳେ ଛୁଆ ବାମ୍ଫରେ ପରିଣତ ହେବ, ସେଇଟା ହେଇଯିବ କ'ଣ ଆମର ଇଭାପୋରେସନ୍, ସରି, ବଏଲିଂ ହେଇଯିବ। ଆଉ ବଏଲିଂ ଛୁଆ 100 ଡିଗ୍ରୀ ସେଲସିୟସ୍ ଛୁଇଁଲେ ହିଁ ବଏଲିଂ ହେବ, ନହେଲେ ବଏଲିଂ ହେବ ନାହିଁ। କିନ୍ତୁ ଇଭାପୋରେସନ୍ ଛୁଆ ଯେକୌଣସି ତାପମାତ୍ରାରେ ହେଇପାରିବ ବିଲୋ 100 ଡିଗ୍ରୀ ସେଲସିୟସ୍, ହେଲା। ତାପରେ ବାକି ରହିଲା ଛୁଆ ଇଭାପୋରେସନ୍। ଇଭାପୋରେସନ୍ ଛୁଆ ଦେଖିବ, ଇଭାପୋରେସନ୍ ଛୁଆ ମେନଲି ଚାରିଟା ଫ୍ୟାକ୍ଟର ଉପରେ ଛୁଆ ଡିପେଣ୍ଡ କରିବ। କ'ଣ କ'ଣ ଛୁଆରେ ଫ୍ୟାକ୍ଟର ଗୁଡ଼ା ନା ଛୁଆ ହେଉଛି surface area, surface area. Second ଛୁଆ ଆମର ଆସିବ ୱିଣ୍ଡ ସ୍ପିଡ, କେତେ ଛୁଆ ସ୍ପିଡରେ ପବନ ବହୁଛି। ଆଉ ଗୋଟେ ଛୁଆ ଆସିବ କ'ଣ ଛୁଆ ଟେମ୍ପରେଚର, କ'ଣ ଛୁଆ ଆସିବ ଟେମ୍ପରେଚର। ଲାଷ୍ଟ ଛୁଆ ଆସିବ କ'ଣ ହ୍ୟୁମିଡିଟି, କ'ଣ ଛୁଆ ହ୍ୟୁମିଡିଟି। ଛୁଆ ମନେ ରଖିବ ଛୁଆ, ଇଭାପୋରେସନ୍ ଛୁଆ ଉପରୁ ତିନିଟା ସହିତ ଛୁଆ ଡାଇରେକ୍ଟଲି ଭେରିଜ୍ କରେ। କ'ଣ ଛୁଆ ଡାଇରେକ୍ଟଲି ଭେରିଜ୍, ତା ମାନେ ଛୁଆ ଯଦି ସର୍ଫେସ୍ ଏରିଆ ବଢ଼ିବ ଆମର ଇଭାପୋରେସନ୍ ବଢ଼ିବ, ଯଦି ଛୁଆ ୱିଣ୍ଡ ସ୍ପିଡ ବଢ଼ିବ ଆମର ଇଭାପୋରେସନ୍ ବଢ଼ିବ, ଯଦି ଛୁଆ ଟେମ୍ପରେଚର ବି ବଢ଼ିବ ଆମର ଇଭାପୋରେସନ୍ ବଢ଼ିବ। ମାତ୍ର ହ୍ୟୁମିଡିଟି କେସ୍ରେ ଛୁଆ ଯଦି ହ୍ୟୁମିଡିଟି ବଢ଼ିଲା ଛୁଆ ଆମର ଇଭାପୋରେସନ୍ଟା କମିଯିବ। କାହିଁକି କମିବ ଛୁଆ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି, ହେଲା। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ଛୁଆମାନେ ଏ ଯେଉଁ ଇଭାପୋରେସନ୍ ଛୁଆ ହୁଏ at any temperature below boiling point, ତାମାନେ ଛୁଆ ସପୋଜ ଆମେ ଯଦି ଜଳର କେସ୍ ନେବା ଛୁଆ, ତାହେଲେ ଛୁଆ ଜଳର ଛୁଆ ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ୍। ତାମାନେ ଛୁଆ ବିଲୋ 100 ଡିଗ୍ରୀ ଛୁଆ ଯୋଉଟା ହୁଏ ସେଟା ହେଉଛି ଆମର କ'ଣ ହବ ଇଭାପୋରେସନ୍। ତାହେଲେ ଛୁଆ ସେଟା ତାର ବାଷ୍ପୀଭବନ ଛୁଆ ବିଲୋ 100 ହେଲା। କିନ୍ତୁ ଛୁଆ ତାର ଯଦି ଆମେ ଦେଖିବା ବଏଲିଂଟା ଛୁଆ 100ରେ ହେବ, ହେଲା। 100 ଡିଗ୍ରୀ ଛୁଆ ଯେତେବେଳେ ଛୁଆ ଜଳ ଫୁଟିକି ବାଫରେ ଛୁଆ ଚେଞ୍ଜ ହେବ, ସେଇଟା ଛୁଆ ହେଇଯିବ ଆମର ବଏଲିଂ ପଏଣ୍ଟ, ହେଲା। ବା ଛୁଆ ବଏଲିଂ ହେଲା, ଯେତେବେଳେ ଛୁଆ ଜଳଟା 100 ଡିଗ୍ରୀ ସେଲସିୟସରେ ଛୁଆ ଫୁଟିକି ବାଫରେ ଛୁଆ ଚେଞ୍ଜ ହେବ, ସେଇଟା ହେଇଯିବ କ'ଣ ଆମର ବଏଲିଂ ହେଇଯିବ। ଆସ ଛୁଆ ଏବେ ଲେଖିବା ତାଙ୍କ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି, ହେଲା। ଇଭାପୋରେସନ୍ ଆଉ ବଏଲିଂ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି ନା ଛୁଆ ମନେ ରଖିବ ଛୁଆ, ଫାର୍ଷ୍ଟ ପଏଣ୍ଟ, ଇଭାପୋରେସନ୍ ଛୁଆ ହେଉଛି ଗୋଟେ ନ୍ୟାଚୁରାଲ ମେଥଡ଼। ଏଟା ଛୁଆ ଗୋଟେ ନ୍ୟାଚୁରାଲ ମେଥଡ଼। କିନ୍ତୁ ଛୁଆ ବଏଲିଂଟା ଛୁଆ କ'ଣ? ଏଟାକୁ ଛୁଆ ଆମେ ଏକ୍ସଟର୍ନାଲ ହିଟ୍ ଦେଲା ପରେ ହିଁ ହେବ। ଏକ୍ସଟର୍ନାଲ ହିଟ୍ ସପ୍ଲାଏ କଲେ ହିଁ ଛୁଆ ଯାଇକି ଏଟା ଆମର ବଏଲିଂ ହେବ, ହେଲା। ଆଉ ଛୁଆ ମନେ ରଖିବ ଛୁଆ, ଯୋଉ ଇଭାପୋରେସନ୍ ଛୁଆ at any temperature below boiling point। ଛୁଆ ବଏଲିଂ ପଏଣ୍ଟରୁ ଛୁଆ ବିଲୋରେ ଯେକୌଣସି ତାପମାତ୍ରାରେ ଛୁଆ ଆମର ଇଭାପୋରେସନ୍ ହେଇପାରିବ। କିନ୍ତୁ ବଏଲିଂଟା ଛୁଆ ଓନ୍ଲି ଏଟ୍ ବଏଲିଂ ପଏଣ୍ଟ। ଛୁଆ ଓନ୍ଲି ଛୁଆଟା ବଏଲିଂ ପଏଣ୍ଟରେ ହେବ, ତା ଛଡ଼ା ଆଉ ଯେକୌଣସି ଟେମ୍ପରେଚର ଛୁଆଟା ବଏଲିଂ ହେଇପାରିବ ନାହିଁ, ଓନ୍ଲି ଖାଲି ବଏଲିଂ ପଏଣ୍ଟରେ ହେବ। ତାପରେ ଛୁଆ ଇଭାପୋରେସନକୁ ଆସୁ ଛୁଆ, ଏଇଟା ଛୁଆ ବହୁତ ଲେଟ୍ରେ ହୁଏ, ହେଲା। ଏଟା ଏତେ ଫାଷ୍ଟ ନୁହେଁ, କିନ୍ତୁ ଏଇଟା ଛୁଆ ବହୁତ ଫାଷ୍ଟ। ଏଇ ମେଥଡ଼ ଛୁଆ ବହୁତ ଫାଷ୍ଟ ବଏଲିଂଟା, ହେଲା। କିନ୍ତୁ ଇଭାପୋରେସନଟା ବହୁତ ଲେଟ୍ରେ ହୁଏ ଛୁଆ, ହେଲା। ତାପରେ ଛୁଆ ଇଭାପୋରେସନଟା ଛୁଆ କ'ଣ ନା ସର୍ଫେସ୍ ଫେନୋମେନନ୍। ସର୍ଫେସ୍ ଫେନୋମେନନ୍ ମାନେ ଛୁଆ ଏଇଟା ଛୁଆ ଓନ୍ଲି ସର୍ଫେସ୍ ୱାଟରଟା ଛୁଆ ହଉଛୁ ହିଟ୍ ହୁଏ। ଏଥିରେ ଛୁଆ ସର୍ଫେସ୍ ୱାଟରଟା ଛୁଆ ଅଧିକ ହିଟ୍ ହୁଏ। କିନ୍ତୁ ବଏଲିଂରେ ଛୁଆ ଟୋଟାଲ ୱାଟର ଛୁଆ ଯେତିକି ଛୁଆ ସେ କଣ୍ଟେନର ଥାଏ, ସବୁଗୁଡ଼ା ଛୁଆ ହିଟ୍ ହେଇଥାନ୍ତି। ତାମାନେ ଛୁଆ ଦେଖିବ ଛୁଆ ଇଭାପୋରେସନ ଛୁଆ ଓନ୍ଲି ବଏଲିଂ ମାନେ ଛୁଆ ସର୍ଫେସ୍ ୱାଟର, ତାମାନେ ଉପର ପାର୍ଟଟା ଛୁଆ ଓନ୍ଲି ତାତିକି ଥାଏ। କିନ୍ତୁ ଛୁଆ ବଏଲିଂରେ ଛୁଆ ଟୋଟାଲ ପାଣି ଗୁଡ଼ା ତାତିକି ଥାନ୍ତି। ଆଉ ଛୁଆ ମନେ ରଖିବ, ଇଭାପୋରେସନର ଗୋଟେ ଏକ୍ଜାମ୍ପଲ ଦେଇଦେବା। ଯଦି ମୁଁ ମୋ ସାର୍ଟଟାକୁ ନେଇକି ଶୁଖେଇଛି ବାହାରେ, ହେଲା, ସାର୍ଟ ଯେଉଁ ଶୁଖେଇଛି ସେଟା ଛୁଆ ଇଭାପୋରେସନ ଏକ୍ଜାମ୍ପଲ ହେଇପାରିବ। ଯଦି ଛୁଆ ସାର୍ଟଟା ଶୁଖିଗଲା, ସେଟା ହେଉଛି ଇଭାପୋରେସନ ହେଇଯିବ। ବଏଲିଂର ଛୁଆ ଏକ୍ଜାମ୍ପଲଟା ହେବ କ'ଣ ନା ଚା ତିଆରି କରିବା, ସେଟା ଛୁଆ ଆମର ବଏଲିଂର ଏକ୍ଜାମ୍ପଲ ହେଇଯିବ, ହେଲା। ତ ଛୁଆ ଆଜି ଏତିକି କଥା, ଆଉ ନେକ୍ସଟ ଆସିଲେ ଆମେ ଶିଖିବା କେମିତି ଇଭାପୋରେସନ କାହା କାହା ସାହାଯ୍ୟରେ ହୁଏ, ହେଲା।